କିନ୍ତୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ସେଇ ଟିଟିଲାଗଡ଼ରୁ ଫେରାର ହେଇଥିଲା ଅଭିଯୁକ୍ତ ଗୋବିନ୍ଦ। ତାପରେ ସେ ଟ୍ୱିଟ୍ କରିକି ଗୋଟିଏ ଭିଡ଼ିଓ ସେ ଅପଲୋଡ଼ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ଭିଡ଼ିଓ ହେଉଛି ମମିତାର ପିତା ମାତାଙ୍କର ଭିଡ଼ିଓ, କିନ୍ତୁ ଆପଣମାନେ ଯେଉଁଟା ଅପଲୋଡ଼ କରିଥିଲେ, ଆପଣମାନଙ୍କର ବୁମ୍ ଥିଲା, ବୁମ୍ ଥାଇ ଅପଲୋଡ଼ କରାଯାଏ। ଆମର ବି ଯେତିକି ଜ୍ଞାନ ଏବଂ ଆପଣମାନେ ବି ଯେତିକି ଜାଣିଛନ୍ତି, ସମସ୍ତ ଭିଡ଼ିଓ କିଛି କିଛି କଲେକ୍ସନ କରନ୍ତି। କିନ୍ତୁ ବିଶେଷ କରି ମମିତାର ପିତାମାତା ଏ ରିକ୍ୱେଷ୍ଟ କରୁଛନ୍ତି, ଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଯେ ସେ ସନ୍ତୁଷ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଉ ରାୟପୁର କଥା କିଛି ନ କୁହାଯାଉ। ଏଠି ପ୍ରଶ୍ନ ଉଠୁଛି, ମାସେ ପରେ ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ସେ ଅଞ୍ଚଳର ଯାଇପାରିଲେନି ଝିଅ ଘରକୁ, ଅଥଚ ପରେ କ'ଣ କଲେ? ଏଭଳି ଭିଡ଼ିଓ ଅପଲୋଡ଼ କଲେ। କିଏ ତାଙ୍କୁ ଏ ଭିଡ଼ିଓ ଦେଲା? କାହା ଜରିଆରେ ଯାଇକି ସେ ମମିତାର ପିତା ମାତାକୁ କୋଉ ଉପାୟରେ ସେ ଭିଡ଼ିଓ ଅପଲୋଡ଼ କଲେ? ସିଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନବାଚୀ। କାରଣ କୌଣସି ତ ସାମ୍ବାଦିକ ବନ୍ଧୁ ଯାଇକି ସେ ଭିଡ଼ିଓ ଆଣିନାହାନ୍ତି। ମମିତାର ପିତାମାତା ଯିଏ ପୂର୍ବରୁ ବିଭିନ୍ନ ଟିଭି ଚ୍ୟାନେଲରେ ରଖିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ହେଉଛି ଦିବ୍ୟଶଙ୍କର, ମହାଲିଙ୍ଗ କଲେଜରେ କେଳେଙ୍କାରୀ ଚାଲିଥିଲା, ଏସବୁ ସତ୍ତ୍ୱେ କ'ଣ ପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏସବୁ ଆଣିଲେ? ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀକୁ କିଏ ଫୋର୍ସ କରିଥିଲା? କିଏ ତାଙ୍କୁ ଏଭଳି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରବର୍ତ୍ତାଇଥିଲା? ନା ମହିଳା ଶିଶୁ ବିକାଶ ମନ୍ତ୍ରୀ, ଉପରୁ ଯେଉଁ ଯାଇଛନ୍ତି ତାଙ୍କର ସଂଗଠନ ସମ୍ପାଦକ, ଉଭୟ ମିଶି କୌଣସି ତାଙ୍କ ସହିତ ସେତେବେଳେ ଏସ୍ପି ଥିଲେ ଏବଂ କଲେକ୍ଟର ଥିଲେ, ତାଙ୍କୁ ଲଗେଇ ଜବରଦସ୍ତ ମମିତାର ବାପା ମାଙ୍କଠୁ ଏବଂ ପୋଲିସ ଲଗେଇ ଏଭଳି ଭିଡ଼ିଓ ଅଣାଯାଇଛି। ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ କୌଣସି ମିଡ଼ିଆ ବନ୍ଧୁମାନେ ଯାଇକି ଏ ଭିଡ଼ିଓ ଆଣିନାହାନ୍ତି।